ସଞ୍ଜୟ, କଣ ବର୍ତ୍ତମାନ ଗ୍ରାଉଣ୍ଡରୁ ଖବର ଆସୁଛି ଏବଂ ବର୍ତ୍ତମାନର ଅପଡେଟ୍ କଣ? ରାହୁଲ ପାଖରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ ଟିମ୍କୁ, କଣ ସୂଚନା?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଏକ୍ଜାକ୍ଟଲି ସମୟ କହି ସମୟ କେତେ ଲାଗିବ, କେତେ ସମୟ ଘଣ୍ଟା ଲାଗିବ ବା ଅଧଘଣ୍ଟା ଲାଗିବ, ଏକ୍ଜାକ୍ଟଲି କହି ନହେଲେ ମଧ୍ୟ କହିପାରିବା ଉଦ୍ଧାରକାରୀ ଟିମ୍ ତାଙ୍କ ପାଖରେ ପହଞ୍ଚି ପାଖାପାଖି ପହଞ୍ଚି ସାରିଲେଣି। ଆଉ ଅଳ୍ପ ସମୟର ବିରତି, ତାପରେ ହୁଏତ ରେସ୍କ୍ୟୁ ଅପରେସନ ସଫଳ ହେବ। ଏବଂ ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍ ସହିତ ସେନା ସାମିଲ ହେଇଛି, ସେନାର ବରିଷ୍ଠ ଅଧିକାରୀ ସାମିଲ ହେଇଛନ୍ତି। ଖୋଦ୍ ଜିଲ୍ଲାପାଳ ମଧ୍ୟ ପୁରା ଘଟଣା ଦିନଠାରୁ ଏପର୍ଯ୍ୟନ୍ତ ସେ ଘଟଣାସ୍ଥଳ ରହିକି ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଏବଂ ସେନା ମଧ୍ୟ ନିଜ ଯେଉଁ ଶୈଳୀରେ କିଛି ଇକ୍ୱିପମେଣ୍ଟସ୍ ବର୍ତ୍ତମାନ ୱେଲ୍ଡିଂ କରିକି ବର୍ତ୍ତମାନ ତିଆରି କରୁଛି ଏବଂ ଏଇ ଜାଗାକୁ ବର୍ତ୍ତମାନ ବ୍ୟାରିକେଡିଂ କରାଯାଇଛି, ଅନ୍ୟମାନଙ୍କର ପ୍ରବେଶ ନିଷେଧ ରହିଛି ଏବଂ ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ସାମିଲ ହେଇଛନ୍ତି, ସେଇମାନେ ହିଁ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ସେମାନେ ବିଜୟର ଦ୍ୱାର ଦେଶରେ ପହଞ୍ଚିଲେଣି, ବିଜୟର ପାଦ ଦେଶରେ ପହଞ୍ଚିଲେଣି, କାରଣ ପାଖାପାଖି ସେମାନେ ପହଞ୍ଚିଲେଣି, ରାହୁଲଙ୍କ ପାଖାପାଖି ପହଞ୍ଚିଲେଣି। ଯେଉଁ ବଡ଼ ପ୍ରତିବନ୍ଧକ ଥିଲା ଗତକାଲି ରାତିରେ 4 ଫୁଟ ଓସାର ଯେଉଁ ପଥର ରହିଥିଲା, ତାକୁ ମଧ୍ୟ ସେମାନେ ଅତିକ୍ରମଣ କଲେଣି, କିନ୍ତୁ ଖୁବ୍ ଖୁବ୍ ପାଖରେ ଅଛନ୍ତି। ଏବଂ ଯେଉଁଭଳି ଅବସ୍ଥାରେ ରାହୁଲ ରହିଛି ବର୍ତ୍ତମାନ, ସେ କଥା ମଧ୍ୟ ଜିଲ୍ଲାପାଳ କହୁଥିଲେ। ଏବଂ ଏହି ଭିତରେ ଆଶ୍ୱସ୍ତିର କଥା ହେଉଛି ଯେ ରାହୁଲର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି, ଉଦ୍ବେଗଜନକ ନାହିଁ ବୋଲି କହୁଛନ୍ତି। ତେବେ ବାହାରକୁ ଆସିଲା ପରେ ତାହା ସ୍ପଷ୍ଟ ହେବ ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଛି। କିନ୍ତୁ ସମୟ ବଢ଼ିବା ସହିତ ଧୀରେ ଧୀରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ୁଛି ଏବଂ ଏହି ଉତ୍କଣ୍ଠା ଗତକାଲି ରାତିରୁ ଆରମ୍ଭ ହୋଇଥିଲା, ମଧ୍ୟରାତିରୁ, ଯେତେବେଳେ ସେତେବେଳେ ମଧ୍ୟ ଆଶା କରାଯାଉଥିଲା ଯେ ଘଣ୍ଟେ 2 ଘଣ୍ଟା ଭିତରେ ଉଦ୍ଧାର ପ୍ରକ୍ରିୟା ଶେଷ ହେବ ବୋଲି। କିନ୍ତୁ ବର୍ତ୍ତମାନ ଯାହା ପ୍ରକ୍ରିୟା ଚାଲିଛି, ସମସ୍ତ ପ୍ରତିବନ୍ଧକକୁ ଅତିକ୍ରମ କରିସାରିଛନ୍ତି ଉଦ୍ଧାରକାରୀ ଦଳ ଏବଂ ରାହୁଲ ହୋଇଛନ୍ତି ଏବଂ ଆଉ ଯାହା ପ୍ରତିବନ୍ଧକ ସାମାନ୍ୟ ରହିଛି ଏହି ପ୍ରକ୍ରିୟା ଭିତରେ, ତାହା ମଧ୍ୟ ସମାପ୍ତ ହୋଇଯିବ ଏବଂ ତାପରେ ଉଦ୍ଧାର କାର୍ଯ୍ୟ ହେବ ଏବଂ ତାପରେ
ସଞ୍ଜୟ, ଟିକେ ସୂଚନା ଦିଅନ୍ତୁ, ବର୍ତ୍ତମାନ ରାହୁଲ କିଛି ଖାଦ୍ୟ ଗ୍ରହଣ କଲାଣି ନା ନାଇଁ, କିଛି ଖାଇଲାଣି ନା ନାଇଁ?
ପ୍ରସ୍ତୁତ କରି ରଖାଯାଇଛି। ତିନୋଟି ଆମ୍ବୁଲାନ୍ସ ଗତକାଲିଠାରୁ ରହିଛି। ଦେଖନ୍ତୁ ରାହୁଲ, ଆପଣ ଦେଖନ୍ତୁ ଯେଉଁ ଜାଗାରେ ଇଏ କରାଯାଇଛି, ଯେଉଁ ଜାଗାରେ ରାହୁଲ ପଡ଼ିଯାଇଥିଲା ଯେଉଁ ଗାତରେ, ସେଇ ଗାତ ପାଖରେ ଲଗାତାର ଭାବେ ଘଟଣା ଦିନଠାରୁ ଏନ୍ଡିଆର୍ଏଫ୍ର ଟିମ୍ ସେଠି ରହିଛନ୍ତି। ଖାଦ୍ୟ ଦେବା ପାଇଁ ସେମାନେ ସେ ଯେଉଁ କମ୍ପ୍ୟୁଟର ଯେଉଁ ମନିଟରରେ ସେମାନେ ତାକୁ ଦେଖୁଛନ୍ତି, ତାର ଆକ୍ଟିଭିଟିଜକୁ ମନିଟର କରୁଛନ୍ତି ଏବଂ ସେଠି ଖାଦ୍ୟ ଆଉ ଅକ୍ସିଜେନ୍ ଦେଉଛନ୍ତି। ସେଠି ମଧ୍ୟ ସେ ଖାଦ୍ୟ ଗ୍ରହଣ କରିବା ଅବସ୍ଥାରେ ଅଛି କି ନାହିଁ ତାକୁ ଦେଖିକି ସେମାନେ ତାକୁ ଖାଦ୍ୟ ତା ପାଖକୁ ପଠାଇବାର ବ୍ୟବସ୍ଥା କରୁଛନ୍ତି, ତରଳ ଖାଦ୍ୟ ହେଉ କି କଠିନ ଖାଦ୍ୟ ହେଉ କିମ୍ବା କଦଳୀ ହେଉ। ତେଣୁ ଆଜି ସକାଳ ମଧ୍ୟାହ୍ନରେ ଜିଲ୍ଲାପାଳ କହୁଥିଲେ ତା ଆକ୍ଟିଭିଟି ଜଣାପଡ଼ୁଛି ସେ ଖାଇବା ପାଇଁ ଚାହୁଁଛି ବୋଲି। ତେଣୁ ସେଇ ଲାଇନରେ ମଧ୍ୟ ସେମାନେ ଅଛନ୍ତି। ଯେହେତୁ ଜାଗା ବହୁତ ସଂକୁଚିତ ଜାଗା ଅଛି, ଖୁବ୍ କମ୍ ଜାଗା ରହିଛି, ତେଣୁ ଯାହା ଅପରେସନ ପ୍ରୋସିଜର ଅଛି ନିଶ୍ଚିତ ଭାବେ ଏନ୍ଡିଆର୍ଏଫ୍ ଟିମ୍ ସେଇ ଅନୁସାରେ ତାକୁ ଫଲୋ କରୁଥିବେ ବା ଅନୁପାଳନ କରୁଥିବେ, ଆକର୍ଡିଂଲି ସେ ଫଲୋ ଅପ୍ କରୁଥିବେ, ଫଲୋ ଅପ୍ ଆକ୍ସନ୍ ନେଉଥିବେ। କିନ୍ତୁ ତମାମ ଯେଉଁ ଆଶଙ୍କା ଭିତରେ ଗୋଟେ ଆଶ୍ୱସ୍ତିର କଥା ହେଉଛି, ଆଶଙ୍କା ଭିତରେ ଆଶ୍ୱସ୍ତିର କଥା ହେଉଛି ଏଇଆ ଯେ ସେ ସୁସ୍ଥ ଅଛି, ରେସ୍ପଣ୍ଡ କରୁଛି, ତାର ଆଖି ମଧ୍ୟ ଚାଳନା କରୁଛି ଏବଂ ଶରୀର ଚଳଚଞ୍ଚଳ ରହିଛି, ସ୍ଥିର ହୋଇଯାଇନାହିଁ। କାରଣ ଆପଣ ଭାବନ୍ତୁ, ଇଏ ଗୋଟେ ଅସମ୍ଭବ ଭଳି କଥା, କାହିଁକି 5 ଦିନ ଆଜି ହେଲା, 10 ବର୍ଷର ବାଳକ ତା ଭିତରେ ଅନ୍ଧାର ଭିତରେ ଅଛି, 70 ଫୁଟ ଗାତ ଭିତରେ, ଯେଉଁଠିକି ସେ ବାହାର ଦୁନିଆକୁ ଦେଖିପାରୁନି, ବାହାର ଲୋକଙ୍କ ସହିତ ଇଣ୍ଟାକ୍ଟ କରିପାରୁନି, ସେ ମାନସିକ ଅନଗ୍ରସର, କାହା ସହିତ କଥା ହେଇପାରୁନି, ସେ ଜାଣିପାରୁନି ଯେ ତା ସହିତ କ'ଣ ସବୁ ଘଟୁଛି ଏବଂ ଇଏ ତା ପାଇଁ ଏକ ନୂଆ ଅନୁଭୂତି, ଅଭାବନୀୟ ଅନୁଭୂତି। ତେଣୁ ତାର ମାନସିକ ଅବସ୍ଥା କିପରି ରହିଥିବ, ତା ସତ୍ତ୍ୱେ ମଧ୍ୟ ଶାରୀରିକ ଅବସ୍ଥା କିପରି ରହିଥିବ, ସିଏ ମଧ୍ୟ ଏକ ଚ୍ୟାଲେଞ୍ଜ। ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସେ ଜୀବନ ଏବଂ ମୃତ୍ୟୁ ଭିତରେ ସଂଗ୍ରାମ କରୁଛି ଏବଂ ତାର ସଂଗ୍ରାମରେ ଏପର୍ଯ୍ୟନ୍ତ ସେ ବିଜୟ ଲାଭ କରୁଛି। କାରଣ ଛୋଟ ପିଲା ଏତେ ଅଳ୍ପ ବୟସରେ ଏତେ କଷ୍ଟ ତାକୁ ସହ୍ୟ କରିବା 5 ଦିନ ଧରି। ଯୋଉ ଗାତଟି ହେଇଛି ଗୋଟେ ସିଲିଣ୍ଡ୍ରିକାଲ ଅବସ୍ଥା, ତଳେ ବସିକି
ଓକେ ସଞ୍ଜୟ, ଆମେ
ସତ୍ତ୍ୱେ ମଧ୍ୟ
ହଁ, କୁହନ୍ତୁ।
ତମାମ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ରାହୁଲ ଏପର୍ଯ୍ୟନ୍ତ ସକ୍ରିୟ ଅଛି, ବଞ୍ଚିକି ରହିଛି, ଇଏ ହଉଛି ସବୁଠୁ ବଡ କଥା। ତେଣୁ ଇଏ ଜୀବନ ଯୁଦ୍ଧରେ ସେ ହାରି ନାହିଁ, ଏପର୍ଯ୍ୟନ୍ତ ପ୍ରୟାସ କରୁଛି। କାରଣ ଇଏ ନିଶ୍ଚିତ ଭାବେ ଆପଣ
ସଞ୍ଜୟ, ସାବାସୀକୁ ତ ସାବାସୀ ରାହୁଲକୁ ତ ଦେବା ପାଇଁ ପଡିବ। ତାର ଧୈର୍ଯ୍ୟ ଯେଭଳି ଭାବରେ ସେ ଏତେ ଦିନ ହେଲା ଧୈର୍ଯ୍ୟ ଧରି ସେଠାରେ ରହିଛି, ସାବାସୀ ରାହୁଲକୁ ଦେବା ପାଇଁ ପଡିବ। ଏବଂ ଯେଭଳି ଭାବରେ ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ଲଗାତାର ଭାବରେ କସରତ କରୁଛନ୍ତି, ସେମାନଙ୍କୁ ମଧ୍ୟ ସାବାସୀ ଦେବା ପାଇଁ ପଡିବ। ଏବଂ ବର୍ତ୍ତମାନ ସଞ୍ଜୟ, 4:30 ସମୟ ହେଲାଣି ଏବଂ ଧୀରେ ଧୀରେ ସମୟ ବଢିବା ସହିତ ରାତି ମଧ୍ୟ ହୋଇଯିବ। ତ ରାତି ସମୟରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯିବ, ଚ୍ୟାଲେଞ୍ଜିଂ ହବନି ତ, ସେ ବାବଦରେ କଣ କହୁଛନ୍ତି ଟିମ୍ ବା କଣ ସୂଚନା ସେ ବାବଦରେ?
ଦେଖନ୍ତୁ, ଏନଡିଆରଏଫ ର ସମସ୍ତ କାମ, ଆର୍ମି ର ସବୁ କାମ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। କାରଣ ଚ୍ୟାଲେଞ୍ଜକୁ ସେମାନେ ଏକ ପ୍ରଫେସନ କରିଥାନ୍ତି, ଚ୍ୟାଲେଞ୍ଜକୁ ସେମାନେ ତାଙ୍କ ବୃତ୍ତି, ଚ୍ୟାଲେଞ୍ଜକୁ ଗ୍ରହଣ କରିବା, ଚ୍ୟାଲେଞ୍ଜକୁ ଫେସ୍ କରିବା ଏବଂ ସଫଳତା ପାଇବା।
ହୁଁ
ତେଣୁ ସେଇ କ୍ରମରେ ଏନଡିଆରଏଫ ପାଇଁ ଇଏ ଗୋଟେ ନିଶ୍ଚିତ ଭାବେ ବଡ ଚ୍ୟାଲେଞ୍ଜର କଥା। କାରଣ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ସେମାନେ ତାଙ୍କର ଅପରେସନ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି ପଞ୍ଚମ ଦିନରେ ପହଞ୍ଚିଛି।
ହୁଁ
ତେଣୁ କୌଣସି କ୍ଷେତ୍ରରେ କୌଣସି ଆଙ୍ଗେଲରୁ କୌଣସି ଯେମିତି ଭୁଲ ଭଟକା ନ ହୁଏ, ସେ ନେଇକି ସେମାନେ ମଧ୍ୟ ସଚେତନ ରହିଛନ୍ତି। ଏବଂ ବଡ କଥା ହଉଛି ସମନ୍ୱୟ। ଏନଡିଆରଏଫ, ଏସଡିଆରଏଫ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆର୍ମି ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ ରହିଛି ଏବଂ ସମନ୍ୱୟ ସହିତ ସେମାନେ ଆଗକୁ ବଢୁଛନ୍ତି ଏବଂ ଏ ଯୋଉ ଉଦ୍ଧାର ପ୍ରକ୍ରିୟାକୁ ସେମାନେ ଆଗକୁ ଆଗକୁ ବଢଉଛନ୍ତି। ତ ସବୁଠାରୁ ବଡ ପ୍ରତିବନ୍ଧକ ରହିଥିଲା ଦୁଇଟି ପ୍ରତିବନ୍ଧକ କଥା ହଉଛି, ଏଠିକାର ଯୋଉ ଭୌଗୋଳିକ ଅବସ୍ଥିତି ରହିଛି, ଏ ମାଟି ଯୋଉ ସଏଲ ଅଛି, ଇଏ ପୁରା କମ୍ପ୍ଲିଟଲି ପୁରା କଠିନ ପଥର, ପୁରା ବନ୍ଧୁରିତ ଜାଗା।
ହୁଁ
ତେଣୁ ସେଠି ତାକୁ ସମସ୍ତ ଯୋଉ ପଥରକୁ କାଟି କାଟି ଭିତରକୁ ପଶିବା ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରହିଥିଲା ଏକ। ଦ୍ୱିତୀୟ ଜିନିଷ, ରାହୁଲ ଏକ ସ୍ୱାଭାବିକ ପିଲା ନୁହେଁ। ସେ ଜନ୍ମରୁ ତାର ରହିଛି ସେ ସ୍ୱାଭାବିକ ତାର ମାନସିକ ଭାବେ ଅନଗ୍ରସର, କଥା କହିପାରେନି, ଶୁଣିପାରେନି, ଅର୍ଥାତ୍ ଶ୍ରବଣ ବାଧିତ ମଧ୍ୟ। ତେଣୁ ଏସବୁ ତମାମ ପ୍ରତିବନ୍ଧକ ସତ୍ତ୍ୱେ ବି ରାହୁଲ ଏପର୍ଯ୍ୟନ୍ତ ସଂଗ୍ରାମ କରିଚାଲିଛି। ଅନ୍ୟପଟେ ଏନଡିଆରଏଫ ଏବଂ ଉଦ୍ଧାରକାରୀ ଦଳ ସେମାନେ ମଧ୍ୟ ସଂଗ୍ରାମ ଜାରି ରଖିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଯୋଉ ୱେରେ ସେମାନେ ତାଙ୍କୁ ରେସ୍କ୍ୟୁ କରିବା କଥା, SOP standard operation procedure follow କରିବା କଥା, ଆକର୍ଡିଂଲି ସବୁ କିଛି କରାଯାଉଛି, ଉତ୍ତମ ସମନ୍ୱୟ ରଖିକି କରାଯାଉଛି।
ହୁଁ।
ଯଦିଓ ବିଳମ୍ବ ହେଇଛି, କାରଣ ଏଠି ପ୍ରକୃତରେ ଯେହେତୁ ପ୍ରତିକୂଳ ପରିସ୍ଥିତି ଅଛି, ତେଣୁ ଅନେକ ସମୟରେ ଗତକାଲି ରାତିଠାରୁ ଯେତେବେଳେ ପ୍ରତୀକ୍ଷାର ଅବସାନ ଘଟିବ ବୋଲି ଆଶା କରାଯାଉଥିଲା, ପ୍ରତି ମୁହୂର୍ତ୍ତରେ ମଧ୍ୟ ଆମେ ଆଶା କରୁଥିଲୁ। ତାପରେ ରାତି 12ଟା ହେଲା, 12:30, ରାତି 1, 1:30, କିନ୍ତୁ ପ୍ରତି ମୁହୂର୍ତ୍ତରେ ସମସ୍ତେ ଆଶା କରୁଥିଲେ ବହୁତ ହୁଏ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବାକୁ ମିଳିବ, ରାହୁଲ ବାହାରକୁ ଆସିବ। କିନ୍ତୁ ଏମିତି ହେଇକି ଆମେ ଅପେକ୍ଷା କଲୁ ରାତି 1, 3ଟା, 4ଟା, 5ଟା, 6ଟା ପର୍ଯ୍ୟନ୍ତ। ପୁରା ଆମେ ସାରା ରାତି ତମାମ ଆମର କ୍ୟାମେରା ଟିମ୍ ସହିତ ଆମେ ରହିଥିଲୁ ଏବଂ ଆମର ବରଗଡ଼ ସହଯୋଗୀ ଦୀପକ ଶର୍ମା, ଆମେ ତମାମ ପୁରା ଅନିଦ୍ରା ରହିକି ଦେଖୁଥିଲୁ। କାରଣ ଆମର ମଧ୍ୟ ଆଶା ରହିଥିଲା ଯେ ନିଶ୍ଚିତ ଭାବେ ବୋଧହୁଏ ନିଶ୍ଚିତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବୋଧହୁଏ ଉଦ୍ଧାର ହେବେ। କିନ୍ତୁ ଶେଷ ପର୍ଯ୍ୟନ୍ତ ସଫଳତା ମିଳିନଥିଲା। ସକାଳୁ ଜିଲ୍ଲାପାଳ କହିଥିଲେ ଯେ ଇଏ ବହୁତ ଡିଫିକଲ୍ଟ ରହିଥିଲା, ଯୋଉ 4 ଫୁଟ ଓସାରର ଯୋଉ ପଥରଟି ରହିଥିଲା ତାକୁ କାଟିକି ପଶିବା ଇଏ ବଡ ଚ୍ୟାଲେଞ୍ଜ ରହିଥିଲା।